ଦେଖନ୍ତୁ, ଆଜି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ହିଁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣୁଛି ଏବଂ ଆମ ସହିତ କଂଗ୍ରେସ ନେତ୍ରୀ ଅଛନ୍ତି ସୋଫିଆ, ଆଲୋଚନା କରିବା। ମ୍ୟାଡ଼ାମ୍, ଅନାସ୍ଥା ପ୍ରସ୍ତାବ ଆଜି ପ୍ରଥମ ଦିନରେ ଆଜି ବାଚସ୍ପତିଙ୍କ ସଚିବ ଜରିଆରେ ଆପଣ ଦେଇଛନ୍ତି, କ'ଣ ସବୁ ପ୍ରକ୍ରିୟା ରହିଛି?
ଅନାସ୍ଥା ପ୍ରସ୍ତାବ ଆଜି ଲେ କରାହେଇଛି। ଗତ ବିଧାନସଭା ଅଧିବେଶନରେ ମଧ୍ୟ ଯେଉଁ ନାରୀ ନିର୍ଯାତନା କ୍ରାଇମ୍ ଯେଉଁ ବଢ଼ୁଥିଲା, ତା ପାଇଁ ଯେଉଁ ହାଉସ୍ରେ ହାଉସ୍ କମିଟି ଗଠନ ପାଇଁ ଡିମାଣ୍ଡ କରାହେଲା, କିନ୍ତୁ ଆମକୁ ହାଉସ୍ରୁ ସସ୍ପେଣ୍ଡ କରିଦେଲେ, ବାହାର କରିଦେଲେ। ତାପରେ ବିଧାନସଭାର ସେସନ୍, ମୌସୁମୀ ସେସନ୍ ଆରମ୍ଭ ହେଇଯାଏ ଜୁଲାଇ ମାସରୁ। ଜାଣିଶୁଣିକି ଏତେ ସାରା ସମସ୍ୟାରେ ଘେରିବେ ବୋଲି ଜାଣିଶୁଣି 2 ମାସ ଡିଲେ କରିକି ସେପ୍ଟେମ୍ବରରେ ଆରମ୍ଭ କଲେ। ମାତ୍ର 7 ଦିନର ସେସନ୍ ରଖିଲେ। ଆରଥରକ ଆପଣ ଦେଖିବେ, ବହୁତ ଲମ୍ବା 20 ଦିନର ସେସନ୍ ଚାଲିଥିଲା। ସେଇଭଳି ଭାବରେ 15 ମାସ ଭିତରେ ଯେଉଁ ଯେଉଁ ଦୁର୍ଘଟଣା, କ୍ରାଇମ୍ ଘଟିଛି ମହିଳାଙ୍କ ବିରୁଦ୍ଧରେ, ସେଇଭଳି କ୍ରାଇମ୍ ପୁଣି ଘଟୁଛି। ଗୋପାଳପୁରରେ ହେଇଥିଲା ଗ୍ୟାଙ୍ଗ ରେପ୍, ପୁରୀରେ ପୁଣି ଗ୍ୟାଙ୍ଗ ରେପ୍ ହେଲା। ଗୋଟେ ଲେଡି ଅଫିସର କନଷ୍ଟେବଲକୁ ଯେତେବେଳେ ହୋମ୍ ଡିପାର୍ଟମେଣ୍ଟ ସୁରକ୍ଷା ଦେଇପାରୁନାହାନ୍ତି, ସେ କମ୍ପ୍ଲେନ୍ ଲଜ୍ କରିବା ପରେ ସତ୍ତ୍ୱେ ତାଙ୍କର କିଛି ପ୍ରୋଟେକ୍ସନ୍ ଦେଲେ ନାହିଁ, ଇନକ୍ୱାରି କଲେ ନାହିଁ, ଯେଉଁଥିପାଇଁ କି ତାଙ୍କର ଜୀବନ ଚାଲିଗଲା। ତା ସାଙ୍ଗରେ ଆପଣ ଦେଖିବେ, ବେକାରୀ ସମସ୍ୟାଟା ଏତେ ବଢ଼ିଯାଇଛି, ସବୁ ଜାଗାରେ ପିଲାମାନେ ହତାଶ ଅଛନ୍ତି, ଜବ୍ ପାଉନାହାନ୍ତି। ଜବ୍ରେ ମଧ୍ୟ ଏତେ ଦୁର୍ନୀତି ହେଉଛି, ଚାହେ ଏକ୍ଜାମ୍ କଥା କହିବା କି ଆଉଟସୋର୍ସିଂ ଏଜେନ୍ସିର ଦୁର୍ନୀତି କଥା କହିବା। ତ ସେଇଭଳି ପିଲାମାନଙ୍କୁ ସ୍ଥାୟୀ କରିବା ପାଇଁ equal pay for equal work ଯେଉଁ କୁହାହେଇଥିଲା, ସେଟା ମଧ୍ୟ କରିନାହାନ୍ତି। ଯେଉଁ ଯେଉଁ ପୋଷ୍ଟ ଗୁଡ଼ାକ ଫିଲ୍ କରିବା ପାଇଁ କମିଟମେଣ୍ଟ କରିଥିଲେ, ସବୁ ପୋଷ୍ଟ ଭ୍ୟାକେନ୍ସି ଅଛି, ଫିଲ୍ କରୁନାହାନ୍ତି। ଶିକ୍ଷା ବ୍ୟବସ୍ଥା ପୁରା ସାଂଘାତିକ, ପିଲାମାନଙ୍କ ପାଖରେ ଟିଚର୍ସ ନାହାନ୍ତି ସ୍କୁଲ୍ସରେ, ବହୁତ ସାରା ବିଲ୍ଡିଂ ମଧ୍ୟ ଅନସେଫ୍ ଅଛି, ତାକୁ ମଧ୍ୟ ଠିକ୍ ଭାବରେ ରେନୋଭେଟ୍ କରୁନାହାନ୍ତି। ଯେଉଁ ଯେଉଁ ବିକାଶ କାମର କମିଟମେଣ୍ଟ ଦେଇଥିଲେ 15 ମାସ ଭିତରେ, ମୁଖ୍ୟମନ୍ତ୍ରୀ ନିଜେ ବି ବହୁତ ସାରା ଜିଲ୍ଲା ବୁଲିକି ଯେମିତି ମହାନଦୀ ରିଭର ଫ୍ରଣ୍ଟ କଥା ବି କହିଥିଲେ, ପେଟାନାଳ କଥା ବି କହିଥିଲେ, ସେଇଭଳି କାମ ଗୁଡ଼ାକର କିଛି ବି ହେଇନାହିଁ 15 ମାସ ଭିତରେ। ତ ଏ ସବୁ ଜିନିଷକୁ ନେଇକି ଲୋକ ହତାଶ ଅଛନ୍ତି ଆଣ୍ଡ ରାସ୍ତାଘାଟ ଏତେ ଖରାପ ହେଇଯାଇଛି ଏଇ 15 ମାସ ଭିତରେ କି ତାକୁ ରିପେୟାର ମଧ୍ୟ ଠିକ୍ ଭାବରେ ସମୟ ଭିତରେ ହେଉନାହିଁ। ସବୁ ଜିନିଷକୁ ନେଇକି, ଅବ୍ୟବସ୍ଥାକୁ ନେଇକି ଏମ୍ପ୍ଲୟି ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକ୍ରେ ରହୁଛନ୍ତି, ଅଫିସର ମାନେ କାମ କରିପାରୁନାହାନ୍ତି। ସବୁ ଅସୁବିଧା ସବୁ ନେଇକି ଆଜି ଅନାସ୍ଥା ପ୍ରସ୍ତାବ ଅଣାହେଇଛି, ଯେଉଁଟାକି ହାଉସ୍ରେ ଯେଉଁଟା ମଧ୍ୟ ଦିଆହେଇଛି ସ୍ପିକର ମ୍ୟାଡ଼ାମକୁ।
ବିରୋଧୀ ଦଳ ଅଛି ବିଜେଡି, ଆପଣ ବିଜେଡିର ସମର୍ଥନ ଲୋଡ଼ିବେ?
ନିଶ୍ଚିତ ରୂପରେ ବିଜେଡି ସମର୍ଥନ କରିବା ଦରକାର, ଯେହେତୁ ଇସ୍ୟୁ ଗୁଡ଼ାକ ଜେନ୍ୟୁନ୍ ଅଛି। ମୁଁ ଭାବୁଛି ସାଧାରଣ ଲୋକ ବି ଅନୁଭବ କରୁଛନ୍ତି ଏ ସବୁ ଇସ୍ୟୁଜ୍ ଯାହା ରେସ୍ କରାହେଇଛି ସବୁ ଜେନ୍ୟୁନ୍ ଅଛି, ଆଉ ଜମା ବି କାମ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ସରକାର। ଯେଉଁ ଯେଉଁ ପଏଣ୍ଟରେ ବାରମ୍ବାର ରେସ୍ କରାହେଇଛି, ତିନିଟା ଯାକ ସେସନ୍ସ ଲାଷ୍ଟ ବର୍ଷରେ କୌଣସି କମିଟମେଣ୍ଟ ରଖିନାହାନ୍ତି। ଗୋଟେ ଗୋଟେ ଆସେମ୍ବଲି କ୍ୱେଶ୍ଚନର ଆନ୍ସର ଆପଣ ଦେଖନ୍ତୁ, ଯାହା ଡେଟ୍ ଦେଇଥିଲେ ସବୁ ଡେଟ୍ ସ୍ଲିପ୍ ହେଇଯାଇଛି। ତ ତାଙ୍କର କମିଟମେଣ୍ଟ ନାହିଁ, ଯେଉଁଥିପାଇଁ କି ଆମେ ଏକ୍ସପେକ୍ଟ କରିବୁ କି ବିଜେଡି ମଧ୍ୟ ଏଥିରେ ସମର୍ଥନ ଦେଉ ବୋଲି।
ବିଧାନସଭାର ସ୍ୱଳ୍ପ ସମୟ ରହିଛି, କ'ଣ ସବୁ ରୁଲ୍ସ ରହିଛି ଯେ ଆଣିବା ପାଇଁ?
ଦେଖନ୍ତୁ, no confidence motion before start of session ଦେବାର ଅଛି। ଆଜି ଆମେ ଦେଇସାରିଛୁ, ଆଉ 10 ଦିନ ଭିତରେ ତାଙ୍କର କର୍ତ୍ତବ୍ୟ ଅଛି ଉଠେଇବା ପାଇଁ ଡିସ୍କସନ୍ ପାଇଁ।
ଯଦି ସରକାର ଗ୍ରହଣ ନ କରନ୍ତି?
ସରକାର ତାଙ୍କର ଯଦି ଯେମିତି ଲାଷ୍ଟ ଟାଇମ୍ ଆମର କଥା ଗ୍ରହଣ କଲେ ନାହିଁ, ଆମକୁ ବିଧାନସଭାରୁ ବାହାରକୁ ପକେଇଦେଲେ, କିନ୍ତୁ ହଇରାଣ ହେଉଛନ୍ତି ସାଧାରଣ ଲୋକମାନେ। ଆମେ ତାଙ୍କ ସ୍ୱର ହେଇକି ଆସିଛୁ। ଯଦି ଗ୍ରହଣ କରିବେନି, ଲୋକ ହଇରାଣ ହେବେ, ତାହେଲେ ଲୋକ ତାଙ୍କୁ ଉଚିତ ସେଇ ସମୟରେ ଜବାବ ଦେବେ।
ଆପଣ ଦେଖୁଥିଲେ, ଆମ ସହିତ ସୋଫିଆ ରହିଥିଲେ। ଆଜି ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ ଏବଂ ଆଗାମୀ ଦିନରେ ସରକାର ଗ୍ରହଣ କରିବେ ନ କରିବେ ତା ଉପରେ ରହିଛି ନଜର ଏବଂ ବିଜେଡ଼ିକୁ ମଧ୍ୟ ସେମାନେ ସମର୍ଥନ ମାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।